କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମର ବାଲୁ ମହାନ୍ତି ଅତି ଅଭାବନୀୟ ଅବସ୍ଥାରେ କଟୁଛି ଦିନ। ଓଡ଼ିଶାର ବିକାଶ କେତେଦୂର ସଫଳ ହୋଇଛି ଏହି ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି। ନା ଅଛି ରହିବା ପାଇଁ ଘର, ନା ଅଛି ରାସନ କାର୍ଡ, ନା କୌଣସି ସରକାରୀ ସାହାଯ୍ୟ। ଦୀର୍ଘ ବହୁ ବର୍ଷ ହେଲା ସ୍ଥାନୀୟ ସରପଞ୍ଚ ଏବଂ ବିଡିଓ ଓ ବିଧାୟକଙ୍କ ପାଖକୁ ଦୌଡ଼ି ଦୌଡ଼ି ସେ ନିରାଶ ହୋଇପଡ଼ିଛନ୍ତି। ଶେଷରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେଇ ଭଙ୍ଗା କୁଡ଼ିଆ ଘର ଭିତରେ। ସବୁଠାରୁ ବଡ଼ ଦୁଃଖର ବିଷୟ ଏହିକି ଯେ କରୋନା ମହାମାରୀ ସମୟରେ ରୋଜଗାର ପୁରା ଠପ୍ ହୋଇଯାଇଥିବାରୁ ପରିବାର ଲୋକେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏ ବିଷୟରେ ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସରପଞ୍ଚ ସିଧା ସିଧା ମନା କରିଦେଇଥିଲେ।
ବାଲୁ ମହାନ୍ତି।
ଆପଣଙ୍କ ଘର?
ଏରଞ୍ଚ।
ଜିଲ୍ଲା?
କଟକ।
କଟକ। ଆପଣଙ୍କର ଅସୁବିଧା କ'ଣ, ସମସ୍ୟା କ'ଣ?
ଅସୁବିଧା କ'ଣ, ଆମେ ତ ଦୁନିଆ ଦୁନିଆ ବାତ୍ୟା ଗଲା, ବନ୍ୟା ଗଲା, ଆମେ କିଛି ସହାୟତା ପାଉନୁ। ଦେଖନ୍ତୁ, ଲଗାଣ ବର୍ଷା ହେଲା, ମୁଁ ସବୁ ଦେଖନ୍ତୁ।
ଲଗାଣ ବର୍ଷାରେ ଆପଣଙ୍କ କ'ଣ ଅସୁବିଧା ହେଇଛି ସବୁ?
ବହୁତ ଅସୁବିଧା ହେଲା, ଆମେ ତ ଶୋଇପାରୁନୁ ରାତିରେ।
କ'ଣ ପାଇଁ ଶୋଇପାରୁନାହାନ୍ତି?
ବର୍ଷା ହେଲା।
ବର୍ଷା ହେଲା, ଘର କ'ଣ ନାହିଁ?
ଆଜ୍ଞା, ଘର କେଉଁଠି ଆସିବ, ଦେଖୁନାହାନ୍ତି ଜରି ପଡ଼ିଛି।
ଆଜ୍ଞା। ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଛି?
କିଛି ଆଜ୍ଞା ମିଳେନି।
ଆଉ
ନା।
ଏଇ ଖଣ୍ଡିଆ ଘରେ ରହୁଛନ୍ତି?
ହଁ।
ଆପଣଙ୍କ ପିଲା ଛୁଆ କେଇଟା?
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ। ଆଜ୍ଞା। ଆପଣ ଏଇନିକା ବର୍ତ୍ତମାନ କ'ଣ କହୁଛନ୍ତି ନା ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଆଜ୍ଞା କରିବି, ସେଠି ଟିକେ ଲକଡାଉନରେ ପରିବା ବେପାର ଟିକେ କରେ, କେଉଁଠି କେମିତି ପରିବା ଆଣିକିରି ବିକେ, ତାପରେ ଚାହା ବି ସେଠି ବେପାର କରେ, କ୍ଷୀର ଥୁଆ ହେଇଛି, ଆଉ ଏମିତି ହେଇକି ଏପଟ ସେପଟ କରିକିରି ଚଳିବା କଥା। ଆଉ ଦେଖନ୍ତୁ, କାଲି ରାତିରେ ଲଗାଣ ବର୍ଷା ହେଲା, ମୁଁ ଶୁଆ ଶୁଇ କିଛି କରିପାରିନି। ମୁଁ ଏତିକି ନିବେଦନ କରୁଛି ସରକାରଙ୍କୁ, ମୋତେ ଖଣ୍ଡେ ଘର ଦିଆଯାଉ।
ତାପରେ ଆପଣଙ୍କର ଆଉ କ'ଣ ଅଛି ସମସ୍ୟା?
ଆଉ ଗୋଟେ ପୁଅ ଗୋଟେ ଝିଅ, ସେମାନେ ପାଠ ପଢ଼ି ପାରୁନାହାନ୍ତି, ଘର ନାହିଁ, ଭଲ ପାଠ ପଢ଼ୁଛନ୍ତି କିନ୍ତୁ ମୁଁ ପଢ଼େଇ ପାରୁନି।
ଆଉ କ'ଣ କହିବେ ସରକାରଙ୍କ ପାଖରେ?
ଆଉ କ'ଣ କହିବି, ମୋତେ ଏବେ ଦେଖୁଛନ୍ତି ତ ଆପଣ ଘର, ଆଉ ମୁଁ ଯେତେ ଯାହା ବି ଆମ ସରପଞ୍ଚ ପାଖକୁ ଗଲି ଯେ ସିଏ ବି ହେଲାନି, ବ୍ଲକ ଗଲି ସିଏ ହେଲାନି, ଆଉ ସବୁ ଜାଗାକୁ ମୁଁ ଆଜ୍ଞା ଗଲି ଆଇଲି କିନ୍ତୁ ହେଲାନି।
ଆପଣ ସରପଞ୍ଚ କିଏ ଅଛନ୍ତି ବର୍ତ୍ତମାନ?
ଆମ ସାର୍ କାଦମ୍ବିନୀ ସାହୁ।
ସିଏ ବର୍ତ୍ତମାନ ତାଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
ସିଏ ଆପଣଙ୍କୁ କ'ଣ କହିଲେ?
ସିଏ ଗଲେ ତ ହେଇପାରିବନି।
କାହିଁ ହେଇପାରିବନି ପଚାରିଲେନି?
ସେ କଥା ମୁଁ ତ ଏକାଥରେ ମୋତେ କହିଲାକୁ ମୁଁ ଆସିଲି। ଆଉ
ଏଇଟା ହେଉଛି ଆପଣଙ୍କର ବିଧାୟକ ପଞ୍ଚାୟତ?
ଆଜ୍ଞା।
ଆଁ?
ହଁ।
ବିଧାୟକ ନାଁ କ'ଣ କହିବେ?
ବିଧାୟକଙ୍କ ନାଁ ହେଉଛି ପ୍ରମୋଦ ମଲ୍ଲିକ।
ପ୍ରମୋଦ ମଲ୍ଲିକ। ତାଙ୍କ ଅଣ୍ଡରରେ କିଏ ଅଛନ୍ତି ସରପଞ୍ଚ?
ସରପଞ୍ଚ କାଦମ୍ବିନୀ ସାହୁ।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ଇନ୍ଦିରା ଆବାସ ଦୁଇ ଥର ତିନି ତିନି ଥର କାଗଜ ପଇଲା ଯେ କାଟିଦେଲେ।
କିଏ କାଟିଲା? କିଏ?
ଏଇଠୁ କାଟି ଦେଉଛନ୍ତି ସରପଞ୍ଚ।
ହଁ, ତାପରେ?
ଆଉ ଏଇ ଛୁଆ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି, ଏଇଠି ସବୁ କାଦୁଅ ମାଦୁଅରେ ପଢ଼ୁଛୁ।
ଆଜ୍ଞା। ଆଉ କ'ଣ କହିବେ? ଆଉ କ'ଣ ଆପଣଙ୍କ ପୁଣି ସରକାରଙ୍କୁ କ'ଣ କହିବେ?
କ'ଣ ସରକାର ଘର ଫର ଇନ୍ଦିରା ଆବାସ ମିଳିବ ଆଉ।
ଆଜ୍ଞା, ହଉ, ଠିକ୍, ଧନ୍ୟବାଦ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।